ପିଠିରେ କେମିତି ଚାଲୁଛି ଦେଖିଲ, ଭଲ ଲାଗୁଛି?
ଭାଇ, ଭିଡ଼ିଓ ଟିକେ ଯେତେ ମାତ୍ରାରେ ସେୟାର କରିବ, ସେୟାର କରିବ, ସେୟାର କରିବ, ସେୟାର କରିବ, ବହୁତ ମାତ୍ରାରେ ସେୟାର କରିଦେଲେ ମୋର ପ୍ରଫିଟ୍ ହେବ, ଆପଣଙ୍କର କିଛି ହେବନି। ମୋର ଭ୍ୟୁ ହେଲେ ଯେ ପଇସା ଅଧିକ ଆସିବ। ରହିଲି। ହାଇ ଫ୍ରେଣ୍ଡସ୍, ସବୁ ଚାଷୀ ଭାଇମାନଙ୍କୁ ମୋ ନମସ୍କାର। ମୋ ଚ୍ୟାନେଲ୍ ରୋ ରିଣ୍ଟୁକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ଆସିଛୁ ଗୋଟେ ଠେକୁଆ ଫାର୍ମର ଭିଡ଼ିଓ କରିବା ପାଇଁକି। ଯେଉଁ ଫାର୍ମର ଅଛନ୍ତି, ତାଙ୍କ ସହିତ ଡାଇରେକ୍ଟ ଇଣ୍ଟରଭ୍ୟୁ ହେବ। ଆମେ ବର୍ତ୍ତମାନ ଯିବା ସେ ଠେକୁଆ ଫାର୍ମକୁ। ଆଗରୁ ମଧ୍ୟ ଥରେ ଆସିଥିଲୁ। ତ ଆଜି ଆମେ ଯେଉଁ ଟପିକ୍ ନେଇକିରି ଆସିଛୁ, ସେ ଟପିକ୍ ଆପଣ ଭିଡ଼ିଓ ଦେଖିଲେ ଜଣାପଡ଼ିବ। ଇଏ ତ ଜଷ୍ଟ ଗୋଟେ ବ୍ଲଗ୍। ଆଉ ଯେତେବେଳେ ଇଣ୍ଟରଭ୍ୟୁ ଭିଡ଼ିଓ ମୁଁ ଅଲଗା ପକେଇବି, ଇଣ୍ଟରଭ୍ୟୁ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖିବେ। ଆଉ ଠେକୁଆ ଫାର୍ମ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା ତାଙ୍କ ସହିତ କରିବି। ଏବେ ଯିବା ଫାର୍ମ ବିଷୟରେ। ଭାଇ ଆମର ଧୀରେ ଧୀରେ ଆସୁଛନ୍ତି ଫୋନରେ କଥା ହେଇ। ଫାଇନାଲି ଆମେ ପହଞ୍ଚିଗଲୁ ଠେକୁଆ ଫାର୍ମ ଭିତରେ। ଭାଇଙ୍କ ସହିତ ସମ୍ପୂର୍ଣ୍ଣ ଆଜି ଆଲୋଚନା ହେବ। ଆଜି ଭଲ ଟପିକ୍ ନେଇକିରି ଭିଡ଼ିଓ ଟିକେ ସ୍କିପ୍ କରିବେନି, ଭିଡ଼ିଓ ଟିକେ ଦେଖିବେ। ଏଠି ବହୁ ମାତ୍ରାରେ ଠେକୁଆ ଅଛନ୍ତି, ପାଖାପାଖି 300ରୁ 400 ପାଖାପାଖି ଠେକୁଆ। ଆଉ ଏଠି 6ଟି ବ୍ରିଡ଼ ସମ୍ପୂର୍ଣ୍ଣ ଅଛନ୍ତି। ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଠେକୁଆ। ମୁଁ ଟିକିଏ ମୁହଁକୁ ଜୁମ୍ କରେ। ସୁନ୍ଦର ଭାବେ ଖାଉଛି, କି ସୁନ୍ଦର ମୁହଁ ତାର, ମୁହଁକୁ ବୁଲେଇ ବୁଲେଇ ଖାଉଛି। ଇଏ ବି ଗୋଟେ ବ୍ରିଡ଼ର ଠେକୁଆ। ସବୁ ପ୍ରକାର ଠେକୁଆ ଏଠି ଆଭେଲେବୁଲ୍। ଇଏ ଗୋଟେ ଧଳା ଠେକୁଆ। ଆଉ ଇଏ ବ୍ରିଡ଼ଟା କ'ଣ କହନ୍ତି? ନାଇଁ, ଏଇଟା ମା ନା କାଇଁ? ଇଏ ବା ଛୁଆ ଦିଅନ୍ତି ଏଠି। ଏଠି ଗୋଟେ ଛୁଆ ଶୋଇଛନ୍ତି। ଗୋଟେ ଛୁଆ କାହିଁକି? ଏଇ ଛୁଆଟାକୁ କାହିଁକି ଆଣିବ? ଉଠା ଉଠା, କିଛି କରିବେନି, ଉଠା। ଦେଖି। ବାହୁବଳି। ଲାଇଟ୍ ହଉନି। ଓହୋ, ସିଏ ଚେମେରା ଜୀବନ ତାଙ୍କର।
ଛୁଆ କେତେ ଦିନ ରହିଲେ?
ସେ ଛୁଆଟା 10 ଦିନ।
ଇଏ 10 ଦିନ ଛୁଆ। ଏଇ ମା, ଏଇଆକୁ ୟାରି ଭିଡ଼ିଓ କରି ଛାଡ଼ିଦେଲ କି ଯୋଉ ମୋ ପଡ଼େ?
ନାଇଁ, ସେଇଟା ସେ ଫାଷ୍ଟରେ, ସେ ଫାଷ୍ଟରେ କରିଥିଲି।
ଏଇଟା ଅସନା ଦେଖା। ଏଇଟା ବ୍ରିଡ଼ଟା କ'ଣ ଏଇଟା?
ଏଇଟା ଗ୍ରେ। ଠେକୁଆ ମାତ୍ରକେ ସୁନ୍ଦର ପସନ୍ଦ ଆଉ।
ଠେକୁଆ କ'ଣ? ଠେକୁଆ ଛୁଆ ନ କହିବି।
ସେ ଆଡୁ ଧଇଲେ।
ତାଙ୍କର ବିଲେଇ ନଖଠୁ ଆହୁରି।
ଆଉ ଦେଖୁନ, ନଖ ଦେଖୁଛନ୍ତି।
ବୋପା, ମାନେ ଦା ଭଳିଆ ହେଇଯିବା ନଖ ବିଲେଇ ଇଣ୍ଡିଆନ ବ୍ଲାକ୍।
ଇଏ ରିଣ୍ଟୁ ଭାଇଙ୍କ ପିଠିରେ କେମିତି ଚାଲୁଛି ଦେଖିଲ, ଭଲ ଲାଗୁଛି? ଲୋକ ମଜା କରୁଛନ୍ତି ନା, ଦେଖିବେ ଲୋକ ବେଶୀ।
ତାରି କଥା ମୁଁ କହୁଥିଲି ବା, ତାରି କଥା ମୁଁ କହୁଥିଲି।
ପସନ୍ଦ କରିହଉଛି ଆଉ।
ବାହୁବଲି। ରୁମ ଗୁଡାକ ମା, ଇଏ ବୋଧେ ବୁଢ଼ୀ ହେଇଗଲାଣି।
6 ବର୍ଷ ଲାଗିଲା, 6 ବର୍ଷ ହଉଛି କି?
ହଁ, 3 ବର୍ଷ ହେଇଗଲାଣି।
ଅଧା ପଳେଇଲେ ଆଉ। ଆଙ୍କୁ କ'ଣ ଏଇ ଯୋଉ ଧର ବୁଢ଼ୀ ହେଇଗଲା, ଯେତେବେଳେ ଜନ୍ମ କରିବା ଇଏ କମିଯିବ।
କିଛି ତ କମ୍ପାନୀ ନେଇଯିବ।
ସେଇଟା ମାଂସ କରି ବିକିବ। ଇଏ ବେଶୀ କୋଉ ମାର୍କେଟରେ, କୋଉ ଷ୍ଟେଟରେ ଚାଲିଛି?
ବେଶୀ ଚାଲିଛି ତାଙ୍କର ପୁରା ପଞ୍ଜାବ, ହରିୟାଣାରେ କଣ କମ ଚାଲିଛି? ଏମାନେ କେରଳରେ ରୁହନ୍ତି ବେଶୀ ବିଶେଷ।
ନାଇଁ, ଲୋକ କୋଉଠି ବେଶୀ ଖାଉଛନ୍ତି ତ ଆଡ଼େ ପରବି?
ଲୋକ ଖାଉଛନ୍ତି ବେଶୀ କେରଳ। କେରଳ ଖ୍ରୀଷ୍ଟିଆନ ମାନେ ବେଶୀ ଖାଆନ୍ତି। ଖ୍ରୀଷ୍ଟିଆନ ବିଲେଇ ଖାଇ ଦିଅନ୍ତି।
ଖ୍ରୀଷ୍ଟିଆନ ତ ବେଶୀ ଖାଆନ୍ତି।
ଖ୍ରୀଷ୍ଟିଆନ ମାନେ ବେଶୀ ଖାଆନ୍ତି। ତାପରେ ଆର ଏତେ ଟଙ୍କା ଦେଇକି ଆଉ ଅଲଗା ଲୋକ ଖାଇ ବି ପାରିବେନି।
ଠେକୁଆ ମାଂସ ମାନେ ଏତେ ଟଙ୍କା?
ଆଉ ଛେଳି ମାଂସ ତ ଡବଲ ରେଟ୍ କହୁଛି।
ଛେଳି ମାଂସ? ସେଠି କେରଳାରେ। ଦିଗନ କୋଉଟା ଗୋଟେ ନବା ଦେଖିଲି। ଦିଟା ବିଲେଇ, ତାଙ୍କୁ ନେଇକି ବିଲେଇ ସାଙ୍ଗେ ଛାଡ଼ିଦେଲେ ଯଦି ମିଶିଗଲେ ଠିକ୍ ଅଛି, ଯଦି ନ ମିଶିଲେ ତାକୁ ଖାଇଲେ ମାରିଦେବେ।
ବଡ଼ ବଡ଼ ବିଲେଇ।
ଭେରିଟି ଏଇଭଳିଆ ଭଳିଆ।
ତାକୁ ଆଗ ଟିକେ ବଡ଼ ବଡ଼ କରିବେ, ତାପରେ।
ନାଇଁ, ଆମ ବିଲେଇ ଦିଟା ପୋଷା, ତାଙ୍କ ଦି ଜଣଙ୍କୁ ଖାଲି ଭେଟେଇକି ଦେଖେଇଦେଲେ।
ଭେଟେଇକିରି ମିଶେଇବେ, ସାଙ୍ଗ କରିବେ।
ସାଙ୍ଗ କରେଇଲେ, ନହେଲେ ଯୋଉମାନେ ବିନା ସାଙ୍ଗରେ ପାରା ଗୁଡ଼ା ପାରା ଆମର ସ୍କାଇଲାଇଟ୍ ଫାଇଲାଇଟ୍ରେ ବସନ୍ତି।
ମୁଁ ଏବେ ଯୋଉ ଭିଡ଼ିଓଟା କରୁଥିଲି, ମା ପରିବାର।
ହଁ,
ରକ୍ଷା କରିବା ପାଇଁ।
ସେଇ ଟପିକଟା ଗୋଟେ କରିବି, ସେଇ ଭାବୁଛି କ'ଣ ପଚାରିବି।
ସେ ପ୍ରଥମ।
ହଁ, ଇଏ ସବୁ ମେଲ୍ ବୋଧେ?
ନା, ସବୁ
ମେଲ୍ ଗୁଡ଼ା ସେଗୁଡ଼ାକ ସେଇଟା ପୁରା ମେଲ୍। ଯେତେବେଳେ ମାନେ ଯୋଉ କ୍ରସ୍ କରନ୍ତି କେତେବେଳେ ମାନେ ପାଖରେ ରଖିବାକୁ?
ପାଖରେ ରଖିବାକୁ ଜଣା ପଡ଼ିଯିବ ଯେ ହିଟ୍ରେ ଥିବେ।
ଏଇଗୁଡ଼ାକ ସବୁ ବିକି, ଯେତିକି ଲଟ୍ ଅଛି ସେଗୁଡ଼ାକ ସବୁ ବିକ୍ରି ହବ।
ଏ ସମସ୍ତେ ଛୁଆ ପୁରା ଟୋଟାଲ।
ଏଇ ଯୋଉ
ସେଇଟା ଗୋଟେ ମିକ୍ସ ବ୍ରିଡ୍ ହେଇଯାଇଛି। ପଛରେ ମୁତି ପକେଇଲା। ପଛରେ ମୁତି ପକେଇଲା ଏଇଟା। ଯେତେ ଉପରେ ଯେତେ ହବ।
ନଖ ଦେଖି, ନଖଟା କେମିତି ଦେଖିବା ଦେଖି। ୟାଙ୍କ ନଖ ଦା ଭଳିଆ ପୁରା ଦେଖୁଛୁ।
ନଖଟା ଏମିତି ମାନେ ପଛକୁ ଠେଲି ଠେଲିକିରି ଯିବା ପାଇଁ ନଖଟା ବହୁତ ସାହାଯ୍ୟ ପଛକୁ ଯେମିତି ବାଗେଇବ।
ଟିକେ ଦୌଡ଼ନ୍ତି, ଏମିତି ଏମିତି ଦୌଡ଼ନ୍ତି। ଏଇଗୁଡ଼ା କେମିତି ବେଶୀ ଲୋକ ଦେଖନ୍ତି କାହିଁକି?
ଭଲ ଭଲ ଅଛି।
ସିଏ କାହିଁ ଆଇଲାନି? ଏଇଗୁଡ଼ା କି ଦାନା ମାନେ?
ତାଙ୍କର ତିଆରି କରୁଛୁ।
ଏ ଯୋଉ ମକା ଗୁଣ୍ଡ ଫକା ଗୁଣ୍ଡ ମିଶେଇକିରି ଏଗୁଡ଼ା ତିଆରି ହଉଛି।
ଲୋକ ଜାଣିବା କଥା।
ଠେକୁଆଙ୍କର ରୋଗ ଫୋଗ କିଛି ଆସେନି?
ରୋଗ କଣ? ରୋଗ ବିଶେଷ ସେମିତି ନାହିଁ। ସିଏ ଆମର ମଣିଷ ଭଳିଆ ନର୍ମାଲି ଥଣ୍ଡା।
ଠେକୁଆ, ବିଲେଇ ଏଗୁଡ଼ା ସବୁ ଅବେଜ, ଇଏ ମରିବେନି। ଘୁଷୁଡ଼ି ଜମା ମରିବେନି।
ଘୁଷୁଡ଼ି ସେ ଠେକୁଆଙ୍କର ବି ସେମିତି ନାହିଁ।
ଘୁଷୁଡ଼ି ଫାର୍ମ ହେଇନି କି ଧଳା ଘୁଷୁଡ଼ି ଫାର୍ମ ଶିଆଳି ସାଇଡ଼୍ରେ?
ଜଙ୍ଗଲୀ ଘୁଷୁଡ଼ି, ଯୋଉ ଜଙ୍ଗଲୀ ଠେକୁଆ ଗୋଟେ ଧରିବ ଖାଇବ, ବାରହା ଭଳିଆ ପୁରା ଏଠି ସେଠି ଯାଇ ଯୋଉ କସରା କସରା ଜଙ୍ଗଲ।
ସେ ମାଟିଆ ଲାଗିବ, ଏମାନେ କିନ୍ତୁ ମାଟିଆ ଲାଗିବେ।
ଇଏ ମାନେ ଦାନା ଖାଉଛନ୍ତି ଆଉ
ଦାନା ଖାଉଛନ୍ତି, ମାଟି ସଂସ୍ପର୍ଶରେ କେବେ ଆସୁନାହାନ୍ତି। ମାଂସଟା ଏକଦମ ସଫ୍ଟ, ପୁରା ଫୁଲ ଭଳିଆ, ପୁରା ଫୁଲ ଭଳିଆ।
ହାଡ଼ ଫାଡ଼ ନାହିଁ?
ହାଡ଼ ଅଛି, କିନ୍ତୁ ମାଂସଟା ସଫ୍ଟ ଲାଗିବ, ବଢିଆ ବଢିଆ।
କେବେ ଖାଇନୁ ନା ଛେଳି ମାଂସ?
ଅସନା କଣ ଲାଗୁଛି? ଅସନା ଲାଗୁନି। ମାନେ ଏଟା କଣ କହିଲୁ? ଗୋଟେ ଏତେ ସୁନ୍ଦର ଜନ୍ତୁକୁ ଖାଇବାକୁ ମନ ଭିତରେ ଆମର ଗୋଟେ ଭାବଟା ଆସେ। ଅସନା ନୁହଁ। ଆଉ ଅସନା କଣ? କଣ ସୁନ୍ଦର ଜିନିଷ ଅଛି କଣ?
ଇଏ କଣ ଖାଉଛନ୍ତି? ଛେଳି ତ ହେଲେ ଆଠଶହ ଖାଉଛନ୍ତି। କୁକୁଡ଼ା ଏକା ଦେଶୀ କୁକୁଡ଼ା ପୋକ ଜୋକ ତାକୁ ଖାଇପାରିବେ। ଇଏ ତ ତାଠୁ ଭଲ, ଇଏ ତ ତାଠୁ ଭଲ ଜିନିଷ।
କିଛି ଖାଇବାର ନାହିଁ।
ଘାସ, ଇଏ ତ ଘାସ ଖାଆନ୍ତି ଆଉ।
ଘାସ ଖାଇଲେ ଆମର ଯୋଉ ଦାନା ଦିଆହଉଛି କଣ ମକା ଆମେ ଖାଉନୁ?
ହରିଣ, ମୃଗ ଏଗୁଡ଼ା ସବୁ ଖାଇଲେ। ହଉ, ବନ୍ଦ କର।
କରିବ, ସେୟାର କରିବ, ସେୟାର କରିବ, ବହୁତ ମାତ୍ରାରେ ସେୟାର କରିଦେଲେ ମୋର ପ୍ରଫିଟ୍ ହେବ, ଆପଣଙ୍କର କିଛି ହେବନି। ମୋର ଭ୍ୟୁ ହେଲେ ଯେ ପଇସା ଅଧିକା ଆସିବ। ରହିଲି, ନମସ୍କାର।